ଦର୍ଶକ ବନ୍ଧୁ, ମାନିକେ ମାଗେ ହିତେ ଏଇ ଗୀତର ଓଡ଼ିଆ ଭର୍ସନ ଶୁଣିକି ଅରିଜିନାଲ ଗାଇଥିବା ଝିଅଟି ବର୍ତ୍ତମାନ ପୁରା ବିପଦରେ। ସେ ବର୍ତ୍ତମାନ ଏମିତିଆ ଗୋଟେ ଜାଗାରେ ଯାଇକି ଲୁଚିକି ଅଛି, ସେଠି ନେଟୱାର୍କର ଚିହ୍ନ ବର୍ଣ୍ଣ ନାହିଁ। ଆମେ ସେ ଓଡ଼ିଆ ଗୀତ ତ ନିଶ୍ଚିନ୍ତ ଶୁଣିବା, ଯୋଉଥିପାଇଁ କି ମାନିକେ ଝିଅର ବର୍ତ୍ତମାନ ଏଇ ଅବସ୍ଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଅଲଗା ଲାଙ୍ଗୁଏଜର କିଛି ମାନିକେ ଗୀତ ଶୁଣିଦବା।
මණිකේ මගේ හිතේ මුදුවේ නුරා හැඟුම් යාවි.
हाँ, तुझे नहीं है कुछ पता, मेरे दिल में तू बसा।
மயக்கும் கண்கள் கொண்டே சிரிக்கும் பண்மகளே வாடி.
চোখের কাজলে হায়, আমি গেছি হারিয়ে হায়। আমি জানি তুই রাজি, তবু কেন বাহানা হায়।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ଭଲରେ ନଥିବେ, ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁ କରିବା? ଆସନ୍ତୁ ଆମେ ସମସ୍ତେ ମିଶିକି ଭିଡ଼ିଓ ଆରମ୍ଭ କରିବା।
ହଁ, ତାଙ୍କ କଥାରେ କୁହୁକ, ତାଙ୍କ ଦେହର ମହକ, କିଛି ନାରୀ ମନହରି ବଡି ମାରି ପକେଟ କରିଦେବେ ଫାଙ୍କା। ହଁ, ତାଙ୍କ କଥାରେ କୁହୁକ, ତାଙ୍କ ଦେହର ମହକ, କିଛି ନାରୀ ମନହରି ବଡି ମାରି ପକେଟ କରିଦେବେ ଫାଙ୍କା।
ଏଇ ଗୀତଟା ଗାଇ ନଥିଲେ ହେଇନଥାନ୍ତା? ଶଳା କପିରାଇଟ କ୍ଲେମ୍ ପୁଣି ଆସିଛି ତମ ଗୀତରେ, ତଥାପି ତମେ ଗାଇବ ମାନିକେ? ଗା, ତମର କଣ ଯାଉଛି? ସେ ଝିଅର ଏବେ କଣ ହଉଥିବ କେଜାଣି।
कुछ भी, कुछ भी।
ଏବେ ସେ ଝିଅକୁ କିଏ ଚିହ୍ନିଦବ ବୋଲି ସେ ଚୁଟି କାଟିକି ବୁଲୁଛି। କଣ କଲ ତମେ? ତମକୁ ଯଦି ଲିରିକ୍ସ ଜଣା ନାହିଁ, ତମେ ଏଇ ଭାଇ ପଚାରିଲନି।
ତୋର ଏ ଲମ୍ବା ନାକ ଝୁରୁଛି ରାତି ଯାକ, ସତରେ ନୁହେଁ ମିଛରେ। ମା, ମତେ ମାଣ୍ଡୁଟେ ମିଳୁନାହାନ୍ତି, କରିବି କଣ କହ? ମତେ ମାଣ୍ଡୁ ଗୋଟେ ଖୋଜି ଦିଅ। ପ୍ରେମ କିଳା ମାଣ୍ଡୁ ନୀଳା, ହତାଶିଆ ପ୍ରେମିକ।
ଭାଗ, ଭାଗ, ଭାଗ। ସରି ଫ୍ରେଣ୍ଡସ୍, ଏ ଭାଇ ନୁହଁ, ଆଉ ଗୋଟିଏ ଭାଇ ମୋର ବଢିଆ କରି ଲିରିକ୍ସ ବୁଝେଇଛି।
ତୁ ଯଦି କହିବୁ ଗୀତ ଗାଇବି, ତୋ ପାଇଁ ଦହିବରା ଗୁପଚୁପ ନେବି, ପୁରୀ ଟୋକା ମୁଁ ରଡ଼ କରିବି, ତୋ ଭାଇ ରାବଣ ବଦଲା ମୁଁ ନେବି। ହଁ, ମୁଁ ପୁରୀ ଟୋକା, ହଁ, ମୁଁ ଓଡ଼ିଶା ଟୋକା, ହଁ, ମୁଁ ଇଣ୍ଡିଆ ଟୋକା, ହଁ।
ଆବେ ଚୁପ୍। ହଁ, ମେନ୍ ଭିଡିଓଟା କୁଆଡେ ଗଲା, ଯୋଉଟା ମୁଁ ଦର୍ଶକ ମାନଙ୍କୁ ଦେଖିବା ପାଇଁ ଚାହୁଁଛି? ତାପରେ ଇଏ କିଏ? ପାୱାର ଡିରେକ୍ଟର ଭିଡିଓ ବନେଇକି ଷ୍ଟାର ମେକରରେ ପୋଷ୍ଟ କରିଛି। ତାପରେ କି ଟୋକା?
ମୁଁ ପୁରୀ ଟୋକା, ହଁ।
ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡାର।
ମାଗିଆ ପିଓର ପୁରୀର ବାଣ୍ଡ ଜାଣିଛୁ କି
ପିଓର ବରମୁଣ୍ଡାର ସେ, ପିଓର ଯଦୁପୁରର ହେଲା।
ହଁ, ମୁଁ ପୁରୀ ଟୋକା, ହଁ, ହଁ, ମୁଁ
ପ୍ଲିଜ
ମାଗିଆ ପୁରୀ ଯାଜପୁରର।
ପୁରୀ ଟୋକା, ହଁ।
ନେକ୍ସଟ।
एक ठन पौवा पिला देवे ना, साले अब्बड़ पिरावत हे ना। ए नोनी तोर भाई मोला सोटी से कूदा कूदा। हाँ।
ହରି, ମୁଁ ଜାଣିଛି ମୋ ସବସ୍କ୍ରାଇବର ମାନଙ୍କୁ ନିବାନିବି ଭିଡିଓ ଦେଖିବା ପାଇଁ ବହୁତ ଭଲ ଲାଗେ। ତା ବୋଲି ତୁ ଏବେ ଲଗେଇବୁ? ଏବେ ବା ଆମେ ଗୀତିକାର ଖୋଜୁଛେ। ଶୁଣ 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 ଶୁଣ, ତୁ ମାନିକେ ଗୀତର ସରଳାର୍ଥ ଲଗା।
ଏଇ ଯେଉଁ ସରଳାର୍ଥଟା ମୁଁ ବର୍ତ୍ତମାନ ବୁଝେଇବା ପାଇଁ ଯାଉଛି, ସେଟା ପରୀକ୍ଷାରେ ଆସିବ।
ହଁ ସାର୍, ଆମେ ରେଡି।
ଆସିବ କ'ଣ, ଆସିଛି। 13 ନମ୍ବର କୋଶ୍ଚିନ୍ରେ ସେଇଟା ଏଥରକ ପଡ଼ିଛି। ହଁ, ତାକୁ ମାଇଣ୍ଡଫୁଲି ଶୁଣୁଥାଅ, ଯାହା ବୁଝେଇବି ଏକ୍ଜାକ୍ଟଲି ସେଇଆ ସେଇଆ ଲେଖିକି ଆସିବ। କ'ଣ ସେ ସରଳାର୍ଥଟି, କ'ଣ ସେ ବିଷୟ ନା ମାଣିକେ ମାଗେ ହିତେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 2 ସେକେଣ୍ଡ ହେଇଗଲା, ସରି। ଆଚ୍ଛା, ଆପଣ ଏଥର ଡାକନ୍ତୁ।
ନା ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମାନିକେ ମାଗେ ହିତେ ବିଷୟରୁ ଆସିଅଛି।
මගේ හිතේ
ତାମାନେ ମାଣିକ ବୋଲି ଗୋଟେ ପିଲା ଅଛି, ପୁଅ ପିଲାଟେ, ତା ନାଁ ମାଣିକ। ସିଏ ମଗ ହାତରେ ନେଇକି ଯାଉଛି।
କୁଆଡେ ଯାଉଛି?
දුවේ නුරා හැඟුම් යාවි.
ମାନେ ନୁରିର ବୁଧୁର ଗୋଟେ ପୁଅ ଅଛି, ତା ନାଁ ନୁରି। ତା ବାରିପଟକୁ ସିଏ ଯାଉଛି, ତା ବିଲକୁ ଝାଡ଼ା, ମଗ ହାତରେ ଧରି ଯାଉଛି।
ସେଇ ବାଟ ଦେଇକି ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଏବଂ ଆମର ଅପୋଜିସନ୍ ପାର୍ଟି ତରଫରୁ ମଧ୍ୟ ଲୋକ ପଞ୍ଚାୟତ ଇଲେକ୍ସନ୍ ପ୍ରଚାର କରିବା ପାଇଁ ଯାଉଛନ୍ତି। ସେ ସମୟରେ ଆକୁ ଦେଖୁଛନ୍ତି, ତାକୁ କହୁଛନ୍ତି, ଏ ପାଦେ ତିଲେ ପାତି ନାଇଁ ଜାତି। ତା ମାନେ ତମେ ଖାଲି ପାଦରେ ବିଲକୁ ଝାଡ଼ା ଯାନା।
ଭାଇ, ସାର୍, ତମେ ଯିଏ ବି ହୁଅ, ମୁଁ ସତ କହୁଛି, ତମେ ବହୁତ ବଢିଆ ବୁଝେଇଲ, କିନ୍ତୁ ମାନିକରେ ଏଇ ଅବସ୍ଥା ପାଇଁ ତମେ ବି ଦାୟୀ। ଇତିହାସ କହୁଛି ଶ୍ରୀଲଙ୍କା ଓ ଓଡ଼ିଶାର ରକ୍ତ ସମ୍ପର୍କ ଅଛି, ମାନେ କିଛି ଓଡ଼ିଆ ଶ୍ରୀଲଙ୍କାରେ ରହିଯାଇଛନ୍ତି ରାଜା ମହାରାଜାଙ୍କ ଅମଳରୁ। ଆଉ ଆଜି ସେ କଥାଟା ପୁରା ପ୍ରମାଣ ହେଇଗଲା ଶ୍ରୀଲଙ୍କା ଗୀତର ଓଡ଼ିଆ ଟ୍ରାନ୍ସଲେସନ ଦେଖିକି। ଭାଇ, ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଚ୍ୟାନେଲ ଯଦି ନୂଆ ଥିବ ତେବେ ଡାହାଣ ପଟେ ଥିବା ନାଲିଆଟାକୁ ଥରେ ମାତ୍ର ଚିପିଦବ। ସବସ୍କ୍ରାଇବ ହେଇଗଲେ ମତେ ମିଳିବ ମୋଟିଭେସନ ଆଉ ଆପଣଙ୍କୁ ମିଳିବ ନୂଆ ନୂଆ କଣ୍ଟେଣ୍ଟ। ଏବେ ରହୁଛି, ନମସ୍କାର, କାରଣ ମତେ ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି। ଏବେ ଯାଉଛି।
ତୋର ଏ ଲମ୍ବା ନାକ ଝୁରୁଛି ରାତି ଯାକ ସତ।
This is not okay. Stop it. No. Okay? Just no.
कोई सेंस है इस बात की?
फिर भी लेकर चलने लगा अपने सारे घाव में, फिर लड़ना नेचुरली आ गया मेरे स्वभाव में। था तेरे जैसा दोस्त मैं हर मान लेता था, सोच में नेगेटिव था अप्रोच में, पर कभी ना था माँ। फिर लेके सारा बोझ मैं चला मैं खुद के खोज में, फिर खुद का बन।